ଉତ୍ତରପ୍ରଦେଶର ଗାଡ଼ି ଦୁର୍ଘଟଣାଗ୍ରସ୍ତ, ଗୁରୁତର ଡ୍ରାଇଭରଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି। ଓଡ଼ିଶା ଡ୍ରାଇଭର ମହାସଂଘ ସବୁଦିନ କିଛି ନା କିଛି ସାହାଯ୍ୟ କରିଆସୁଛନ୍ତି। କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରର ସଦସ୍ୟମାନଙ୍କୁ ମଧ୍ୟ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ଉତ୍ତରପ୍ରଦେଶର ଜଣେ ଡ୍ରାଇଭର ଭାଇଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଭାରସାମ୍ୟ ହରାଇ ଏହି ଘଟଣା ଘଟିଥିବା ବେଳେ ଡ୍ରାଇଭର ଜଣକ ଗାଡ଼ି ଭିତରେ ଚାପି ହୋଇ ରହିଯାଇଥିଲେ। ଖବର ପାଇ ରାଜଖରିଆର ବ୍ଲକର ଡ୍ରାଇଭର ମହାସଂଘ ଦୁର୍ଘଟଣାଗ୍ରସ୍ତ ଭାଇ ଜଣକୁ ଉଦ୍ଧାର କରିବା ପାଇଁ ବାରମ୍ବାର ଚେଷ୍ଟା କରିବା ପରେ ମଧ୍ୟ ବିଫଳ ହୋଇଥିଲେ। ଶେଷରେ ଜେସିବିର ସାହାଯ୍ୟରେ ଚାପି ହୋଇଥିବା ଭାଇ ଜଣକୁ ଗାଡ଼ି ଭିତରୁ ବାହାର କରି ସଙ୍ଗେ ସଙ୍ଗେ ରାଜଖରିଆର ଡ୍ରାଇଭର ମହାସଂଘର ଜଣେ ଆଗଧାଡ଼ିର କର୍ମକର୍ତ୍ତା ମଣ୍ଟୁ ଭାଇ ଗୁରୁତର ଭାବେ ଆହତ ହୋଇଥିବା ଭାଇଙ୍କୁ ମେଡିକାଲକୁ ନେଇଥିଲେ। ସାନ ମାହେଶ୍ୱରର ଭାଇମାନେ ମଧ୍ୟ ସାହାଯ୍ୟ ସହଯୋଗ କରିଥିଲେ। ଡ୍ରାଇଭର ମହାସଂଘର ଏହି ମାନବିକତା ଗୁଣ ପାଇଁ ସ୍ଥାନୀୟ ଜନସାଧାରଣ ପ୍ରଶଂସା କରିଥିବା ଦେଖିବାକୁ ମିଳିଛି। ଏହା ସହ ସମସ୍ତ ଜନତା ଓ ଅନ୍ୟ ଡ୍ରାଇଭର ଭାଇମାନେ ଏମିତି କାର୍ଯ୍ୟକୁ ଦେଖି ଗର୍ବିତ। ବ୍ୟୁରୋ ରିପୋର୍ଟ, ଡ୍ରାଇଭର ଡେଭଲପର।